କଂଗ୍ରେସର କି ବିକଳ୍ପ ଅଛନ୍ତି କି? କଂଗ୍ରେସ ଗୋଟେ ଏପରି ଦଳ, ସ୍ୱାଧୀନତା ପୂର୍ବରୁ ନେଇକି ଆଜି ପର୍ଯ୍ୟନ୍ତ ସାରା ଭାରତବର୍ଷରେ ବହୁତ ଉତ୍ଥାନ ପତନ ଦେଇ ଗତି କରିଛି। ଆଜି ଗୋଟେ ପଦକ୍ଷେପ ଆମମାନଙ୍କ ବିରୁଦ୍ଧରେ ଦଳର ମୁଖ୍ୟ ତାଙ୍କ ପରାମର୍ଶ କ୍ରମେ AICC suspension କରିଛନ୍ତି, ସସ୍ପେଣ୍ଡ କରିଛନ୍ତି ଦଳରୁ। ଏଥିରେ ବ୍ୟଥିତ ହେବାର ନାହିଁ କି ବିଚଳିତ ହେବାର ନାହିଁ। ରାଜନୀତି ଏପରି ଏକ ଖେଳ ଯେଉଁଟାକି ଆମେ ସବୁବେଳେ ତାକୁ ଉତ୍ତମ ନୀତି କୁହାଯାଏ। ଏଥିରେ ଲୋକଙ୍କୁ ସମାଜରେ ସେବା କରିବା ପାଇଁ ମନୋବଳ ନେଇ ଲୋକମାନେ ଆସିଥାନ୍ତି। କିଛି ନିଃସ୍ୱାର୍ଥ ବ୍ୟକ୍ତି ଥାଆନ୍ତି ଯାହାଙ୍କ ଗୋଡ଼ ତଳେ ମାଟି ନଥାଏ, ସେମାନେ ତାଙ୍କ ଚୌକିକୁ ମଜବୁତ କରିବା ପାଇଁ, ସୁରକ୍ଷିତ ରଖିବା ପାଇଁ ଏହିପରି କିଛି ଭୁଲ ନିଷ୍ପତ୍ତି ନେଇଥାନ୍ତି। ତେଣୁ ଆମେ ଦଳ ଭିତରେ ରହି ଯେଉଁ ଦଳ ଆମକୁ ସମ୍ମାନ ଦେଇଛି ଏବଂ ଯେଉଁ ଦଳକୁ ନେଇକି ଆମେ ଗର୍ବ ଅନୁଭବ କରୁଛେ ଏବଂ କଟକ ସହରର ଅଗଣିତ ଲୋକ ଯେଉଁମାନେ ଆମକୁ ସମର୍ଥନ ଦେଇଛନ୍ତି ଏବଂ ଦୀର୍ଘ ବହୁତ ବର୍ଷ ପରେ ଆମେ ବିରୋଧୀ ଦଳରେ ଥାଇ ସରକାରୀ ସ୍ରୋତ ବିରୁଦ୍ଧରେ ଲଢ଼ି ଜିତିଛୁ ଏଠି। ତେଣୁ କ୍ଷଣିକରେ କ'ଣ ଗୋଟେ ପଦକ୍ଷେପ ନେଲେ ବୋଲି ଆମେ ଯେ ବିକଳ୍ପ ଚିନ୍ତା କରିବା ତା କେବେ ସମ୍ଭବ ନୁହଁ। କଂଗ୍ରେସ ଭିତରେ ଅଛୁ, କଂଗ୍ରେସ ରହିବୁ ଏବଂ କଂଗ୍ରେସକୁ ସୁଦୃଢ଼ କରିବା ପାଇଁ ଚେଷ୍ଟା କରିବୁ।
ସାର୍, କେମିତି ଆଉ ରହିବେ ଆପଣ ଦଳରେ? ତ ଅବିକା ଆପଣଙ୍କୁ ସସ୍ପେଣ୍ଡ କରାଗଲା, ଆଗକୁ ନିର୍ବାଚନ ଆସୁଛି। ସାର୍, ଆପଣଙ୍କ ଫ୍ୟାନ୍ ଫଲୋଅର୍ସ ମଧ୍ୟ ଅଛନ୍ତି, ଅନେକ କର୍ପୋରେଟର୍ସ ଅଛନ୍ତି ଯେଉଁମାନେ, ସେମାନେ ବି କନଫ୍ୟୁଜ ଯେ ଫ୍ୟୁଚରରେ କ'ଣ କରିବେ, ଆପଣ କ'ଣ କରିବେ? ଦଳ ବର୍ତ୍ତମାନ ସସ୍ପେଣ୍ଡ କରିଦେଲା ଆପଣଙ୍କୁ।
କିଛି ନୁହଁ, ଦଳ ସାମୟିକ ସସ୍ପେଣ୍ଡ କରିଛି। ସସ୍ପେଣ୍ଡ ମଧ୍ୟ କୌଣସି ପିରିୟଡ଼ ଦିଆ ହେଇନାହିଁ। ତେଣୁ ହୁଏତ ସସ୍ପେନ୍ସନ୍ 7 ଦିନ ଭିତରେ ଉଠିଯାଇପାରେ, ହୁଏତ ସସ୍ପେନ୍ସନ୍ 15 ଦିନ ଭିତରେ ଉଠିଯାଇପାରେ।
ଆଶାବାଦୀ ଆପଣ ଉଠିଯିବ ଖୁବ୍ ଜଲ୍ଦି?
ତେଣୁ ନିଶ୍ଚିତ ରୂପେ ମୁଁ ଦଳ ବିରୁଦ୍ଧରେ କିଛି କାର୍ଯ୍ୟକ୍ରମ କରିନାହିଁ କି ଦଳ ବିରୁଦ୍ଧରେ କୌଣସି ଟିପ୍ପଣୀ ମୁଁ ଦେଇନାହିଁ। ତେଣୁ ମୋର ଦୃଢ଼ ବିଶ୍ୱାସ, ଯେଉଁମାନେ ଚକ୍ରାନ୍ତ କରିଛନ୍ତି ସେ ଚକ୍ରାନ୍ତ ପଣ୍ଡ ହେବ ଏବଂ ପୁଣି ଆମେ କଂଗ୍ରେସ ଦଳକୁ ସୁଦୃଢ଼ କରି ଠିଆ କରିବୁ।
ସାର୍, କିଏ ଚକ୍ରାନ୍ତକାରୀ?
ଦଳରେ ଯିଏ ମୁଖ୍ୟ ଅଛନ୍ତି, ତେଣୁ ସେ ସେ କହୁନାହାନ୍ତି ଯେ ମୁଁ କ'ଣ ଷ୍ଟେଟମେଣ୍ଟ ଦେଇଛି ଦଳ ବିରୁଦ୍ଧରେ।
ସେ ଚକ୍ରାନ୍ତ କରିକି ଆପଣଙ୍କୁ ଫସେଇଦେଲେ?
ସେ ଯେଉଁ ସମୟରେ ଏ ଘଟଣା ଘଟିଲା ଏବଂ ତାପରେ ଆମକୁ ସୋକଜ୍ ନୋଟିସ୍ ଆସିଲା, ସେ ମିଟିଂ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମୁଁ କୌଣସି ଦଳ ବିରୁଦ୍ଧରେ କୌଣସି ଟିପ୍ପଣୀ ଦେଇନଥିଲି। ଦଳକୁ ରାଦର ସୁଦୃଢ଼ କରିବା ପାଇଁ ସମସ୍ତଙ୍କୁ ମିଳିତ ଭାବରେ କଲେକ୍ଟିଭ ଲିଡରସିପ୍, ମିଳିତ ଭାବରେ କାର୍ଯ୍ୟକ୍ରମ କରିବା ପାଇଁ ଏବଂ ଦଳର ନେତୃତ୍ୱ ସମସ୍ତଙ୍କୁ ବ୍ରଡ ହାର୍ଟରେ ସାଙ୍ଗରେ ନେବା ପାଇଁ ମୁଁ କହିଥିଲି। ତେଣୁ ଦଳ ଗୋଟେ ନିଷ୍ପତ୍ତି ନେଇଛି, ଆମେ ତାକୁ ଗ୍ରହଣ କରିଛୁ ଏବଂ ପୁଣି ଥରେ ନିଜକୁ ମଜବୁତ କରିବୁ। ତେଣୁ ମୋର ଦୃଢ଼ ବିଶ୍ୱାସ, AICC discipline action committee ପରବର୍ତ୍ତୀ ଅବସ୍ଥାରେ କଥା ବୁଝିବେ।
ସାର୍, ସେ ବୈଠକଟା କରିକି ଆପଣ କିଛି ଭୁଲ କରିନାହାନ୍ତି ଭାବୁଛନ୍ତି? ସେଟା କିଛି ମାନେ ଆପଣଙ୍କ ଉଦ୍ଦେଶ୍ୟ ମନ୍ଦ ନଥିଲା?
ଉଦ୍ଦେଶ୍ୟ ମନ୍ଦ ନଥିଲା କି ଉଦ୍ଦେଶ୍ୟ ଖରାପ ବି ହେଇନାହିଁ। ସେଇ ବୈଠକର ଆବଶ୍ୟକତା ଥିଲା ଏବଂ ସେଇ ସମୟର ସେଇ ସୁବର୍ଣ୍ଣ ଯୁଗ ଯଦି ଆମେ ନ ମନେ ପକାଇବା, ତାହେଲେ କଂଗ୍ରେସକୁ ବର୍ତ୍ତମାନ ସୁଧାରିବା କଷ୍ଟ ହେଇଯିବ ଏବଂ କଂଗ୍ରେସ ଦୀର୍ଘ 2000 ମସିହାରେ ଆଜି ପର୍ଯ୍ୟନ୍ତ ସରକାରକୁ ଆସିପାରିନାହିଁ, ସଂଖ୍ୟା ବଢ଼ିପାରିନାହିଁ। ବର୍ତ୍ତମାନ ଆମେ ବହୁତ ରସତଳଗାମୀ ହେଇଯାଇଛେ। ତେଣୁ ଯଦି କିଛି କଂଗ୍ରେସକୁ ଷ୍ଟ୍ରେନ୍ଥେନ୍ କରିବା ପାଇଁ ଯଦି ଆମେ କିଛି କଥା କହିଲୁ ଏବଂ ତାକୁ ଯଦି ଦଳ ବିରୋଧୀ ଆଖ୍ୟା ଦିଆହେଲା, ତାହେଲେ ଏତେ ଗଣତନ୍ତ୍ର ରହିବ ନାହିଁ। ଆମେ ଯେଉଁ କହୁଛୁ ଡେମୋକ୍ରାଟିକ୍ ପାର୍ଟି, ସେଟା ରହିବ ନାହିଁ। ତେଣୁ ଏଥିରେ କୌଣସି ପ୍ରକାର ବିଚଳିତ ହେବା କିମ୍ବା କୌଣସି ବ୍ୟସ୍ତ ହେବା କିଛି ଆବଶ୍ୟକତା ନାହିଁ। ଦଳ ଆମକୁ ବର୍ତ୍ତମାନ ନିଲମ୍ବିତ କରିଛି, ଆମେ ଦଳ ସହିତ ରହିଛୁ, ଦଳ ସହିତ ରହିବୁ, ପୁଣି ଦଳକୁ ମଜବୁତ କରିବୁ। ଦେଖନ୍ତୁ, ସମସ୍ତଙ୍କର ବିଭିନ୍ନ ଆଙ୍ଗେଲରେ ଲୋକ ଚିନ୍ତା କରିଥାନ୍ତି। ଶରତ ରାଉତ ଜଣେ ସିନିୟର ଲିଡର, ମୁଁ ତାଙ୍କର ଶୁଣିଛି ଯେ ସେ ମଧ୍ୟ କହିଛନ୍ତି ଯେ ଦୁଃଖ ପ୍ରକାଶ କରିଛନ୍ତି, ଏ ସମୟରେ ଏମିତି ହେବା ଉଚିତ ନଥିଲା। ତେଣୁ ବହୁତ କଂଗ୍ରେସ ଦଳର ଯେଉଁମାନେ ଏକ୍ରସ୍ ଓଡ଼ିଶା ପାର୍ଟି ଲିଡର୍ସ ଅଛନ୍ତି, ସମସ୍ତେ ମୋ ସାଙ୍ଗେ ଟେଲିଫୋନରେ ଯୋଗାଯୋଗ କରୁଛନ୍ତି। ଅକସ୍ମାତ ଏପରି ଏକ କାର୍ଯ୍ୟାନୁଷ୍ଠାନ, ଯେତେବେଳେ ଆମେ ଇଲେକ୍ସନ୍ ମୋଡ଼କୁ ଯାଉଛୁ ଏବଂ ଜଣେ ସିଟିଂ ବିଧାୟକ ଯେଉଁଠି କଟକ ସହରକୁ ଇଭିନ୍ କଂଗ୍ରେସ ସରକାର ସମୟରେ ମଧ୍ୟ କଂଗ୍ରେସ ବିଧାୟକ ନିର୍ବାଚିତ ହୋଇନଥିଲେ। ସେ ସମୟରେ ଯେଉଁ କଂଗ୍ରେସ ଅଗଣିତ କଂଗ୍ରେସ କର୍ମୀ ଏକତ୍ରିତ ହୋଇ ଆମକୁ ଜୟଯୁକ୍ତ କରାଇଛନ୍ତି। ସେଠି ପୁଣି ଆଉ ଜଣେ ଲିଡର ଯିଏକି ଏଇ ନବୀନ ପଟ୍ଟନାୟକ ସରକାରରେ ଦୁଇଥର ତାଙ୍କୁ ମାତ ଦେଇକି ବିଧାୟକ ହେବାର ସୁଯୋଗ ପାଇଥିଲେ ଏବଂ ୱାର୍କିଂ ପ୍ରେସିଡେଣ୍ଟ ଥିଲେ। ଇଏ ଏକ ଘଟଣା ନଥିଲା କି ଦଳ ବିରୋଧୀ ସେମିତି କାର୍ଯ୍ୟକ୍ରମ ନଥିଲା ଯେଉଁଥିରେ କି ଏପରି ଏକ ପଦକ୍ଷେପ AICC ନେବ। ତେଣୁ କେଉଁଠି ନା କେଉଁଠି ଗୋଟେ ଭୁଲ ବାଟରେ ୟାକୁ ପରିଚାଳନା କରାଯାଇଛି।
ଆପଣଙ୍କୁ ଦୁଃଖିତ କରିଛି ଏ ଘଟଣା?
ତେଣୁ ତାର ଯେଉଁ ରହସ୍ୟ ଅଛି ତା ମଧ୍ୟ ସାମ୍ନାକୁ ଆସିଲାଣି। ତେଣୁ ଏଥିରେ କୌଣସି ପ୍ରକାର ବିଚଳିତ ହେବାର ନାହିଁ, ବ୍ୟସ୍ତ ହେବାର ନାହିଁ। ମୁଁ ଦୁଃଖିତ ଏଇଥିପାଇଁ ଅଛି ଯେ ଯେଉଁ ଦଳ ପାଇଁ ଆମେ ଅହରହ ଝାଳ ବହିଛୁ, କାର୍ଯ୍ୟକ୍ରମ କରିଛୁ ଏବଂ ଗୋଟେ କଂଗ୍ରେସ ପରିବାରରୁ ଅଛୁ, ତେଣୁ କଂଗ୍ରେସ ସେଇଟାକୁ ଠିକ୍ସେ ଉପସ୍ଥାପିତ କରିପାରି ନାହିଁ, ଯେଉଁଥିପାଇଁ ମନରେ କଷ୍ଟ ଅଛି। ଭାବୁଛି ଏକ ସାମୂହିକ ଅଛି, ଆଗକୁ ଚାଲି ପୁଣି ସବୁ ଠିକ୍ଠାକ୍ ହେବ।
Sir, last.